କବୟିତ୍ରୀ ଶ୍ରୀମତୀ ନର୍ମଦା ଦୋରା ତ୍ୟାଗଦାନର ସମନ୍ୱୟ ପ୍ରତୀକ ମହାଦାନୀ ବଳି ଶୀର୍ଷକକୁ ନେଇ ଆସିଛନ୍ତି। ଛଳୟସି ବିକ୍ରମଣେ ବଳିବଦ୍ଭୁତ ବାମନಂ ବଦନଖ ନୀରଦ ଜନିତ ଜନ ପାବନಂ କେଶବଦ୍ରୁତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କବୟିତ୍ରୀ ନର୍ମଦା ଦୋରା।
ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ଆଜି ପବିତ୍ର ବାମନ ଦ୍ୱାଦଶୀ। ସାର୍ ତ ବାମନଙ୍କର ଯେଉଁ ପ୍ରଣାମ ସେ ପାଠ କରିଦେଲେ। ବର୍ତ୍ତମାନ ତ୍ୟାଗଦାନର ସମ୍ମାନର ପ୍ରତୀକ ମହାଦାନୀ ବଳି ଏବଂ କବିତାର ଶୀର୍ଷକ ଯଦିଓ ଇଏ, ତାହେଲେ କବିତାର ନିର୍ଯାସ ରହିଲା ତ୍ୟାଗ ଓ ଦାନ କିପରି ଆମମାନଙ୍କ ଜୀବନରେ ବି ହେବା ଉଚିତ, ଏହା ଏହାର ନିର୍ଯାସ। ଛଳରେ ଛଳିଆ ପ୍ରଭୁ ବଳରେ ବଳିଆ, କପଟେ କପଟି ପ୍ରଭୁ ନାଟରେ ନାଟୁଆ, ଯଥାସ୍ଥାନେ ଯଥାକର୍ମ ବିଧିର ବିଧାନ, ଦୈତ୍ୟ ଦାନବଙ୍କ ମଧ୍ୟେ ଯୁଦ୍ଧ ହେଲା ଜାଣ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କପଟ ଭିଆଇ ଦେବଗଣ ଛଳକୁ କଳି ପାରିଲେ ନାହିଁ। ଶେଷରେ ଦେବଗଣ ଯେ ହୋଇଣ ପରାସ୍ତ, ଦେବରାଜା ଇନ୍ଦ୍ର ମଧ୍ୟ ଲୁଚିଲେ ବନସ୍ତ। ପୁତ୍ରଙ୍କ କଷଣେ ମାତା ଜର୍ଜରିତା ହୋଇ ସ୍ୱାମୀଙ୍କି ଗୁହାରି କରି ଲେଖ ସେଉ ଯାଇ। ସ୍ୱାମୀଙ୍କ ନିର୍ଦ୍ଦେଶେ ପୟ ବ୍ରତ ସେଉ କଲେ, ସର୍ବ ଅନ୍ତର୍ଯାମୀ ପ୍ରଭୁ ଦର୍ଶନ ଯେ ଦେଲେ। ମାତା ଓ ଦେବଗଣଙ୍କ ସମ୍ମାନର ପାଇଁ ପ୍ରାକଟ୍ୟ ହୋଇଲେ ବଟୁ ବାମନ ଯେ ହୋଇ। ମହାଦାନୀ ବଳି ଯଜ୍ଞ ପ୍ରବେଶ ହୋଇଲେ, ଛଳରେ ଛଳିଣ ପ୍ରଭୁ ବର ମାଗିନେଲେ। ଜାଣିଗଲେ ଶୁକ୍ରାଚାର୍ଯ୍ୟ ଏ ତେଜ ମୂରତି, ନିଶ୍ଚିତ ଦୈତ୍ୟକୂଳକୁ ପଡ଼ିଲା ବିପତ୍ତି। ଗୁରୁ ରକ୍ଷାକାରୀ ଭାବେ କରିଲେ ବାରଣ, ତ୍ୟାଗ କଲେ ଗୁରୁ ବାକ୍ୟ ଦେଲେ ସେ ଉଦାନ। ଦାନ ସୂତ୍ରେ ତିନିବାର ସତ୍ୟ କରାଇଣ, ତିନି ପାଦ ଭୂମିରେ ସର୍ବସ୍ୱ କରିଲେ ହରଣ। ଅଭୟ ଚରଣ ବଳି ମସ୍ତକେ ଚାପିଲେ, ପାତାଳେ ଚାପିଣ ତାଙ୍କୁ ରାଜଗାଦି ଦେଲେ। ଦେଇପାରେ ଯିଏ ନେଇପାରେ ଯିଏ, ସର୍ବସ୍ୱ ଅଟେ ତାଙ୍କର, ମୁଁ ଆଉ ମୋର ତେଜି ବଳ ରାଜା ହୋଇଗଲେ ସମର୍ପଣ। ତ୍ୟାଗ ଓ ଦାନର ମହତ୍ଵ ଏଠି ବଡ଼ ନୁହଁ ଯେ କିଛି, ବୁଝି ଯେ ଯାଇଛି ଯାରେ ସବୁ ତାକୁ ଦେଇ ପାରେ ଯାଚି, ତାକୁ ଦେଇ ପାରେ ଯାଚି। ଜୟ ବାମନ ଭଗବାନ କି ଜୟ।
ବର୍ତ୍ତମାନ ଆମ